ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଥିଲା ବ୍ରହ୍ମପୁର, ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ 15 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜକୁ ସ୍ୱାଗତ କରୁଛି। ଆଜି ହେଉଛି ପଞ୍ଚମ ଦିନ। ତ ଆଜି ମୁଁ ବାହାରେ ବ୍ଲଗିଂ କରିପାରୁନି, କାହିଁକିନା ବହୁତ ବର୍ଷା ହେଉଛି। ଆଉ ସକାଳୁ 6ଟାରେ ତ ବହୁତ ପ୍ରବଳ ଜୋରରେ ବର୍ଷା ହେଉଥିଲା। ଆଉ ସେଥିପାଇଁ ଆଜି ବାହାରେ ଏକ୍ସରସାଇଜ୍ କରିପାରିବା ନାହିଁ, ରୁମ୍ ଭିତରେ ଏକ୍ସରସାଇଜ୍ କରିବା ହେଲା। ତ ଚାଲନ୍ତୁ ଆମେ ଏକ୍ସରସାଇଜ୍ କରିବା ଆଉ ଦେଖାଇ ଦେଉଛି ଆପଣଙ୍କୁ କେତେ ବର୍ଷା ହେଉଛି ହେଲା। ତ ଚାଲନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଆଜିର ପାଗ। ଏ ଦେଖନ୍ତୁ, ଏଇ ଛୋଟିଆ ଚଢ଼େଇଟା, ଘର ଛୋଟିଆଟା ନା କେଉଁ ଚଢ଼େଇଟାକେ ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଦେଖାଯାଉଛି। କୋଉଠି ପଳେଇଲା? ୱାଓ, ଦେଖନ୍ତୁ, ଟିକେ ଝିପି ଝିପି ବର୍ଷା ହେଉଛି, ଜଣା ପଡ଼ୁନଥିବ କ୍ୟାମେରାରେ, କିନ୍ତୁ ଝିପି ଝିପି ବର୍ଷା ହେଉଛି। ତ ସାଙ୍ଗମାନେ, ଆମେ ଏଇଠି ଏକ୍ସରସାଇଜ କରିବା, ଏଇ ତଳେ ଆଉ ଏଇ ଫ୍ଲୋରରେ। ଚାଲନ୍ତୁ ଏକ୍ସରସାଇଜ କରିବା। ଓକେ, ଚଲୋ, let's go. ତ ସାଙ୍ଗମାନେ, ଏବେ ଏକ୍ସରସାଇଜ ସରିଲା। ଆଉ କୁହନ୍ତୁନି ଯେଉଁ କଷ୍ଟ ଲାଗୁଛି। ଆପଣମାନେ ଯଦି ଏକ୍ସରସାଇଜ କରୁଥିବେ ମୋ ଭଳିଆ, ତ ନିହାତି କଷ୍ଟଟାକୁ ଫିଲ୍ କରୁଥିବେ। ଆଉ କାହିଁକିନା ମୋର ସେ ଯେଉଁ ପେଟ ନେଇକି ସେଠୁ ବହୁତ ଜୋର ପେନ୍ ହେଉଛି, ଏ କାନ୍ଧ ଦୁଇଟା ବହୁତ ଜୋର ପେନ୍ ହେଉଛି, କାହିଁକିନା ସପ୍ତାହେ ହେଇଗଲାଣି ଏକ୍ସରସାଇଜ କରୁଛି ହେଲା। ଆଗରୁ ଏକ୍ସରସାଇଜ କରୁଥିଲି, କିନ୍ତୁ ସେମିତି ରେଗୁଲାର କରୁନଥିଲି। ଆଉ 2 ଦିନ ଯେଉଁ ଗ୍ୟାପ୍ ଥିଲା, ରଥଯାତ୍ରାରେ ମୁଁ ବ୍ଲଗ୍ ପକାଇ ନଥିଲି ଆପଣମାନଙ୍କ ପାଇଁ, ସେଇ 2 ଦିନ ସାରା ବି ଏକ୍ସରସାଇଜ କରିଥିଲି। ଆଜି କୁହନ୍ତୁନି, ଆଜି ହାଲତ ଖରାପ। ଆଜି ରିଏଲ୍ କଷ୍ଟଟା ଜଣାପଡ଼ୁଛି। ଫାର୍ଷ୍ଟ ଦିନ ଏତେ ଜଣାପଡ଼ିଲାନି, ଆଜି ପୁରା ଜଣାପଡ଼ୁଛି। ଓ ମାଇ ଗଡ଼୍।
2,000 years later.
High ସାଙ୍ଗମାନେ, ଆଉ ଏବେ ମୁଁ କ୍ୟାଟରିଂରେ ଅଛି, ଦେଖିପାରୁଥିବେ, ପୁରା ଗେଟଅପ୍ରେ ଅଛି। ଆଉ ଆପଣମାନଙ୍କ ପାଇଁ 3 ଦିନ ହେଇଗଲାଣି, 3 ଦିନ ହେଇଗଲାଣି ବ୍ଲଗ୍ ପକେଇ ପାରିନି। ଆଉ ପଇସା ବି ଦରକାର, ଯେତିକି ଆପଣମାନେ ଯେମିତି ମୁଁ କହିଛି ଭିଡ଼ିଓରେ, ସବୁଦିନ ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଆଉ ପଇସା ବି ଦରକାର ନା, ତ ସେଥିପାଇଁ କ୍ୟାଟରିଂ କରୁଛି। ୟୁଟ୍ୟୁବ୍ ତ ଏବେ ପଇସା ଆସୁନି, ଦେଉନି ମୋତେ ୟୁଟ୍ୟୁବ୍, ସେଥିପାଇଁ ଚାଲିଛି କାମ। ଓକେ, ଛୋଟିଆ ଛୋଟିଆ କ୍ଲିପ୍ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି କ'ଣ କାମ ଚାଲିଛି କ୍ୟାଟରିଂରେ। ଓକେ, ତ ଚାଲ ଷ୍ଟେଟ୍। ଦେଖନ୍ତୁ ସେମାନେ, ଏଇଠି ପିଲାମାନେ ସବୁ ଫ୍ରି ଫାୟାର, କିଏ ପବଜି ଖେଳୁଛି। କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହେବ। ଏଗୁଡ଼ା ସବୁ ଲାଗିଛି ଦେଖନ୍ତୁ। ଇଆଡ଼େ ଆମ ସାଙ୍ଗଟା ଗୋଟେ ଫୋନରେ କଥାବାର୍ତ୍ତା କରୁଛି। ଓକେ, ଏଗୁଡ଼ା ସବୁ ଦେଖନ୍ତୁ।
A few moments later.
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଭାତ ଖାଉଛି। ଏଇଟା ହେଉଛି ଦେଖନ୍ତୁ, ଡାଲି କରିଛି, ଡାଲି ଟିକେ ଆଳୁ ମିଶାଇଥିଲି। ଦେନ୍ ତାପରେ ଏଇଠି ଦେଖନ୍ତୁ ଭାତ ହାଣ୍ଡି, ଏଇଟା ହେଉଛି ପ୍ରେସର କୁକର୍ରେ। ଆଉ ଦେଖନ୍ତୁ, ବାହାରେ ପୁରା ଆଜି ଟିକେ ଖରା ହେଉଛି ହେଲା। ଦେଖନ୍ତୁ ଖରା ଟିକେ କେମିତି ଦେଖାଯାଉଛି, ଝରକାରୁ ହିଁ ଦେଖାଯାଉଛି। ଓକେ, ତ ଚାଲନ୍ତୁ ଆମେ ତାହେଲେ ଏବେ ଖାଇଦେବା, ଦେନ୍ ତାପରେ କଥା ହେବି। Okay, stay tune.
A few moments later.
ତ ଭାଇ ସାଙ୍ଗମାନେ, ଏବେ ମୁଁ ଖାଇସାରିଲି। ସମୟ ହେବ 2ଟା। ଆଉ ସବୁଦିନ ତ ଏବେ ଭିଡ଼ିଓ ଅପଲୋଡ଼ କରିପାରୁନି ଆପଣମାନଙ୍କ ପାଇଁ, ପ୍ରାୟ 5 ଦିନ ହେଇଗଲାଣି ଆଉ ରେଗୁଲାର ଭିଡ଼ିଓ ଆସିପାରୁନାହିଁ। ତା ପାଇଁ ଆପଣମାନେ କେହି ଖରାପ ଭାବିବେନି, କିନ୍ତୁ ଆପଣ ରେଗୁଲାର ଏକ୍ସରସାଇଜ୍ ନିହାତି କରିଥିବେ। ତ ଏକ୍ସରସାଇଜ୍ ଯେଉଁ ଗୁଡ଼୍ ହେଲ୍ଥ ନା, ଆପଣମାନଙ୍କୁ କେଉଁଠି କେଉଁଠି ନା ପହଞ୍ଚେଇବ, ଆପଣ ବିଶ୍ୱାସ କରିବେନି, ବିଶ୍ୱାସ କରିପାରିବେନି ହେଲା। ଗୁଡ଼୍ ହେଲ୍ଥ ଥିଲେ ନା ଯେଉଁଠି ହେଲେ ଆପଣମାନେ କାମ ବି କରିପାରିବେ ହେଲା। ତ ସେଥିପାଇଁ ଆପଣମାନଙ୍କୁ ଫାଷ୍ଟ ଦିନରୁ ହିଁ ମୁଁ ଆପଣମାନଙ୍କୁ କହୁଛି, ଗୁଡ଼୍ ହେଲ୍ଥ ରଖନ୍ତୁ, ନିହାତି ଆଗକୁ ଆପଣ ବଢ଼ିବେ। ଓକେ, ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା, ଦେନ୍ ତାପରେ ପୁଣି ଆଉଥରେ କ୍ୟାଟରିଂ ଅଛି 5ଟାରେ। ଓକେ, ଯିବା, ତାପରେ ସେଇଠି ଟିକେ ଦେଖିବା ହେଲା। ଓକେ।
ତ ଭାଇ ସାଙ୍ଗମାନେ, ଏବେ କ୍ୟାଟରିଂରୁ ଆସିଲି, ରାତି ହେବ 1:30। ଆଉ କ୍ୟାଟରିଂରେ କିଛି ଭିଡ଼ିଓ ମୁଁ କରିଥିଲି, ଆଉ ସେଇ ଭିଡ଼ିଓ ଦେଖନ୍ତୁ, ଦେନ୍ ତାପରେ ବ୍ଲଗ୍ ଏଣ୍ଡିଙ୍ଗ କରିବା। ଓକେ।
पग पग डोलो रे हो।
ତ ଭାଇ ସାଙ୍ଗମାନେ, ଏବେ ତ ଆପଣମାନେ ସମସ୍ତେ ଦେଖି ସାରିଲେ ବ୍ଲଗ୍କୁ, ଆଉ କେମିତି ଲାଗିଲା ବ୍ଲଗ୍ଟି? ଏ ଫିଫ୍ଥ, ଆଜି ହେଉଛି ପଞ୍ଚମ ଦିନ, 15 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜର ଆଜି ପଞ୍ଚମ ଦିନ। କେମିତି ଲାଗିଲା ଏହି ବ୍ଲଗ୍ଟି ଆପଣମାନଙ୍କୁ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଓକେ, ତ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଶୋଇପଡ଼ ସମସ୍ତେ। Okay, bye.